ବାବୁ, ଏ ଘରେ କିଏ ଅଛ ବାବୁ?
ଭାଇ।
ହଁ ଆଜ୍ଞା, ଗରିବ ଲୋକ, ଆଜି ହଉଛି ସାବିତ୍ରୀ ବ୍ରତ। ଯେତେ ଯାହା ହେଲେ ବି ଭଉଣୀଟା ମୋର ସାବିତ୍ରୀ ବ୍ରତ କରିବ। ତା ଛଡା ଆମ ହିନ୍ଦୁ ଘରର ପରମ୍ପରା, କେମିତି ଆସିନଥାନ୍ତି କହିଲେ ବାବୁ?
ଭାଇ।
ଶେଫାଳି।
ତମେ କେତେବେଳେ ଆସିଲ?
ଆରେ ସାଙ୍ଗେ ସାଙ୍ଗେ ଆସିଲି। ମା, ତୋର ସବୁ କୁଶଳ ତ?
ହଁ ଭାଇ, ମୋର ସବୁ ଭଲ, କିଛି ଅସୁବିଧା ନାହିଁ, କିଛି ଅସୁବିଧା।
ନା, ତୁ ମତେ ମିଛ କହୁଛୁ। ଭଲ ଭିତରେ କାହିଁ ମୋ ମନ ଜମା ମାନୁନି। ଆଲୋ ଏଇ ଶେଫାଳି, ତତେ ପରା ମୁଁ ପିଲାଟି ଦିନରୁ ଦେଖି ଆସିଛି, ତୋ ମନ କଥା କଣ ମୁଁ ବୁଝିପାରିବିନି? ଆଲୋ କହ, କଣ ହେଇଛି? ଜୋଇଁ ବାବୁ, ତମେ ବି ନୀରବ? ମୋ ଶେଫାଳି ମୁହଁ କାହିଁକି ଶୁଖି ଯାଇଛି? ବାବୁ, ମୋ ଶେଫାଳି ମନ ମୁତାବକ ଜିନିଷ ଦେଇନାହିଁ ବୋଲି ମୋ ଶେଫାଳିକି ବାଧିଲା ଭଳି କଣ କହିଥିବାରୁ ବିଚରା ମନ ଦୁଃଖ କରିଛି। ବାବୁ, ହେ ତମେ ବି ନୀରବ, କଣ ହେଇଛି ବାବୁ? କୁହ, କୁହ ବାବୁ, କଣ ହେଇଛି ବାବୁ? କୁହ ବାବୁ, କଣ ହେଇଛି? ତମେ ବି ନୀରବ? ଏ ଭଗବାନ, ଏଇ ଦୁଃଖ କଣ ମୁଁ ଦେଖିବାକୁ ଆସିଥିଲି? ଏଇ ଠାକୁରେ, ଏତେ ଦୁଃଖ ଦବା ପରେ ମନ ବୁଝିଲାନି ଯେ ଶେଷରେ ମୋ ଦୁଇ ବାକି ଭଉଣୀ ମୋର ହସ ଟିକକ ଛଡେଇ ନେଲ। ଏ ଶେଫାଳି, ଆରେ ଏଇସବୁ କେମିତି ହେଲା ଲୋ?
ମୋ ଭାଗ୍ୟ ଦୋଷ ଭାଇ। ମୋ ଅସହାୟତାର ସୁଯୋଗ ନେଇ ହାରାମି ଖଟୁଆ ଆମ ଘରକୁ ଆସି ମୋ ହାତଟାକୁ ହାଣିଦେଲା।
ହଁ ଭାଇ, ସେ ହରାମି ଖଟୁଆ ଆମ ଘର ଭିତରେ ପଶି ତାଙ୍କ ହାତଟାକୁ ହାଣି ଦେଇଛି।
ଅନେକ ଚେଷ୍ଟା ପରେ ବି ହାତଟାକୁ ମୁଁ ରଖିପାରିଲିନି ଭାଇ।
ଏ ଠାକୁରେ, ସବୁ ଦୁଃଖ।
ମୋ ଭାଗ୍ୟକୁ ଟିକେ ମତେ ରହିବାକୁ ଦିଅ, ମତେ ଟିକେ ବଞ୍ଚିବାକୁ ଦିଅ ଭାଇ, ମୋ ଭାଗ୍ୟକୁ ଟିକେ ମତେ ବଞ୍ଚିବାକୁ ଦିଅ।
ଆପଣ ଜମା ଚିନ୍ତା କରନ୍ତୁନି ଭାଇ,
ବାବୁ,
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେଫାଳିର କିଛି ବି ଅସୁବିଧା ହବନି।
ଗୋଟାଏ ନାରୀର ଆଶାବାଡ଼ି ତା ସ୍ୱାମୀ। ଯେତେ ଦୁଃଖ ଆସିଲେ ବି ତା ସ୍ୱାମୀ ଯଦି ତା ପାଖରେ ଅଛି, ତାହେଲେ ଦୁଃଖ କେବେ ତା ପାଖ ମାଡ଼ିବନି। ହେଲେ ବାବୁ, ଯେତେ ରାସ୍ତା ବଦଳେଇ ଗଲେ ବି ଦୁଃଖ ଜମା ପାଖ ଛାଡୁନାହିଁ। କାହିଁକି ଜାଣିଛ ବାବୁ? ଦୁଃଖ ସାଙ୍ଗରେ ମୁଁ ବନ୍ଧୁ ବାନ୍ଧିଛି। ଆଖି